ସାପ ଛାଡ଼ି ହସ୍ପିଟାଲରୁ ମହିଳା ଛୁ। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରୁ ଆସିଛି ଏମିତି ଚିତ୍ର ଯେ ଜଣେ ମହିଳା ସାପ କାମୁଡ଼ାର ଚିକିତ୍ସା ପାଇଁ ହସ୍ପିଟାଲକୁ ଆସିଥିଲେ। ଆଉ ହସ୍ପିଟାଲକୁ ଯେତେବେଳେ ସେ ଆସିଥିଲେ, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଆଉ କିଛି ରୋଗୀ ଯେତେବେଳେ ସେଠି ଉପସ୍ଥିତ ଥିଲେ, ତାଙ୍କ କହିବା କଥା ହେଉଛି ସେ ସାଙ୍ଗରେ ଗୋଟେ ପ୍ଲାଷ୍ଟିକ ଡବାରେ ସାପ ଆଣିଥିଲେ। ନଟିଆ ବୋଡ଼ା ପ୍ରଜାତିର ହେଉଛି ଏ ସାପ। ବୋଡ଼ା ସାପ ଆମେ ସାଧାରଣତଃ ଜାଣିଥାଉ ବିଷାକ୍ତ ବୋଲି ଏବଂ ସମସ୍ତଙ୍କ ମନରେ ବି ଗୋଟେ ଭୟ ଥାଏ। କିନ୍ତୁ ଯାହା କୁହାଯାଉଛି, ନଟିଆ ବୋଡ଼ା ଯେଉଁ ରହିଛି ତାହା ବିଷାକ୍ତ ପ୍ରଜାତିର ନୁହଁ, କିନ୍ତୁ ବୋଡ଼ା ପ୍ରଜାତିର ଏ ସାପଟି। ଏ ପ୍ଲାଷ୍ଟିକ ଡବା ଭିତରେ ମହିଳା ଜଣକ ଏ ସାପଟିକୁ ଆଣିଥିଲେ। ସିଏ ସାପ କାମୁଡ଼ାର ଚିକିତ୍ସା ପାଇଁ ଆସିଥିଲେ। କିନ୍ତୁ ହସ୍ପିଟାଲରେ ଯେତେବେଳେ ସମସ୍ତେ ଡବା ଭିତରେ ସାପକୁ ଦେଖିଥିଲେ, ତ ସମସ୍ତଙ୍କ ଭିତରେ ଗୋଟେ ଡର ବି ରହିଥିଲା। ତା ସହିତ ସାପକୁ ଦେଖିବା ପାଇଁ ମଧ୍ୟ ଗୋଟେ ଭିଡ଼ ଜମିଲା। ସମସ୍ତେ ସାପଟିକୁ ଦେଖିବା ପାଇଁ ଆଗେଇ ଆସିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏ ନେଇକି ଯେତେବେଳେ ଖବରଟି ବ୍ୟାପିଲା, ସମସ୍ତେ ଚାରିଆଡ଼େ ଜାଣିଲେ, ତାପରେ ସାପଟିକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। କିନ୍ତୁ ଆଜି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଥିଲା ଯେ କେମିତି ଜଣେ ମହିଳା ହସ୍ପିଟାଲ ଓପିଡି ଆଗରେ ଗୋଟିଏ ପ୍ଲାଷ୍ଟିକ ଡବା ଭିତରେ ସାପଟିକୁ ଛାଡ଼ି ଦେଇଥିଲେ ଆଉ ପରେ ରୋଗୀ ଜଣକ ମଧ୍ୟ ପଳାଇଥିଲେ। ସକାଳୁ ଜଣେ ସାପ କାମୁଡ଼ା ରୋଗୀ ଚିକିତ୍ସା ପାଇଁ ହସ୍ପିଟାଲକୁ ଆସିଥିଲେ ଆଉ ଜଣେ ମହିଳା ଯିଏକି ସାଙ୍ଗରେ ଗୋଟେ ସାପଟିକୁ ଗୋଟିଏ ପ୍ଲାଷ୍ଟିକ ଡବା ଭିତରେ ପୂରେଇକି ଆଣିଥିଲେ ଆଉ ଚିକିତ୍ସା ପାଇଁ ସେ ହସ୍ପିଟାଲ ଭିତରକୁ ଯାଇକି ହଠାତ୍ କୁଆଡ଼େ ଗାୟବ ହେଇଗଲେ। ତାପରେ ବହୁ ସମୟ ଧରି ସେ ନ ଆସିବାରୁ ସାପକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା ଆଉ ଗୋଟିଏ ପଟେ ସମସ୍ତଙ୍କ ଭିତରେ ଭୟ ବି ରହିଥିଲା। ହେଲେ ମହିଳା ଜଣକ ହସ୍ପିଟାଲକୁ ଡବାରେ ସାପ ଧରି ଆସିଥିବାର ଯେଉଁ ଲୋକମାନେ ଉପସ୍ଥିତ ଥିଲେ ସେମାନେ ଦେଖିଥିଲେ। ଆଉ ପରେ ଇଏ ସାପଟିକୁ ଯାହା କୁହାଯାଉଛି ବାଉଁଶ ନଟିଆ ବୋଡ଼ା ପ୍ରଜାତିର ଏ ସାପଟି। ମେଡିକାଲ ପକ୍ଷରୁ ଢେଙ୍କାନାଳ ବନ୍ୟଜନ୍ତୁ ଓ ସର୍ପ ଉଦ୍ଧାରକାରୀ ଦଳକୁ ଖବର ଦିଆଯାଇଥିଲା ଆଉ ପରବର୍ତ୍ତୀ ସମୟରେ ଯେଉଁ ସାପଟିକୁ ଟିମ୍ର ସଦସ୍ୟମାନେ ପହଞ୍ଚିକି ଉଦ୍ଧାର କରିଥିଲେ ଆଉ ତାକୁ ଜଙ୍ଗଲରେ ମଧ୍ୟ ଛାଡ଼ି ଦିଆଯାଇଛି। କିନ୍ତୁ ହଠାତ୍ ହସ୍ପିଟାଲରେ ଯେତେବେଳେ ସାପ ଦେଖିଲେ ଲୋକମାନେ, ସମସ୍ତଙ୍କ ଭିତରେ ଭୟ ଆସିଯାଇଥିଲା ଯେ ଆଉ ଯେତେବେଳେ ବୋଡ଼ା ସାପ ଶୁଣିଲେ ସମସ୍ତେ, ସମସ୍ତଙ୍କ ଭିତରେ ଛନକା ପଶିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସ୍ଥିତିକୁ ସମ୍ଭାଳା ଯାଇଥିଲା। କିନ୍ତୁ କିଏ ସେ ମହିଳା ଥିଲେ ଆଉ କାହିଁକି ସେ ଡବାରେ ସାପକୁ ଛାଡ଼ିଲେ, ତାହା ଏବେ ମଧ୍ୟ କାହାକୁ ଜଣା ନାହିଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.